ଟନେଲର କିଟମିଟ୍ ଅନ୍ଧାରରେ ଓଡ଼ିଆ ଇଞ୍ଜିନିୟର ତପନ ମଣ୍ଡଳ। ଭଗବାନଙ୍କୁ ଡାକି ପୁଅର ଅପେକ୍ଷାରେ ଲୁହ ଗଡ଼ାଉଛନ୍ତି ମା। ରୋଜଗାର କରିବାକୁ ଯାଇ ଏବେ ମୃତ୍ୟୁର ଫାଶରେ ଫସିଯାଇଛି ପୁଅ। ରୋଜଗାର କରିବା ପାଇଁ ଘରର ସାନ ପୁଅ ଉତ୍ତରାଖଣ୍ଡକୁ ଯାଇ ମେକାନିକ ଭାବେ ନବଯୁଗ ଇଞ୍ଜିନିୟରିଂ କମ୍ପାନୀରେ କାମ କରୁଥିଲେ। ବଡ଼ ଭାଇ ସପନ ମଣ୍ଡଳ ସମାନ କମ୍ପାନୀରେ ଟନେଲ ବାହାରେ ମଧ୍ୟ କାର୍ଯ୍ୟ କରୁଥିବା ବେଳେ ତପନ ଟନେଲ ଭିତରେ କାମ କରୁଥିଲେ। କିନ୍ତୁ ଗତ 12 ତାରିଖ ଦିନ ଟନେଲଟି ଭାଙ୍ଗିଗଲା। ଆଉ ଏବେ ସେହି କିଟମିଟ୍ ଅନ୍ଧାର ଭିତରେ ପୁଅ ତପନ ଫସି ରହିଥିବା ବେଳେ ଅଣନିଶ୍ୱାସୀ ହୋଇପଡ଼ିଲେଣି ପରିବାର ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ 40 ଚେନ ଗ୍ରାମର ତପନ ମଣ୍ଡଳ, ବଡ଼ ଭାଇ ସପନ ମଣ୍ଡଳ ଦୁହେଁ ମିଶି ଗୋଟିଏ କାର୍ଯ୍ୟ ପାଇଁ ନିୟୋଜିତ ହୋଇଥିଲେ। ତାହା ଥିଲା ଟନେଲ ନିର୍ମାଣ। ଶେଷ ଥର ପାଇଁ 11 ତାରିଖରେ ଘର ଲୋକଙ୍କ ସହ କଥା ହୋଇଥିଲେ ତପନ। ଆଉ ଏବେ ଟନେଲ ଭିତରେ ଫସିଯିବା କାରଣରୁ ବାହାରେ ଅପେକ୍ଷା କରିଛନ୍ତି ଭାଇ ଓ ଭିଣେଇ। ପ୍ରତ୍ୟେକ ସମୟକୁ ସମୟ ଅପଡେଟ୍ ଦେଉଛନ୍ତି। ଆଉ ଘର ଲୋକ ମୋବାଇଲ ଓ ଟିଭି ସାମ୍ନାରେ ବସି ପୁଅକୁ ଚାହିଁ ରହିଛନ୍ତି। କେମିତି ପୁଅର ସେହି ଟିକେ ଝଲକ ପାଇବେ ଆଉ ନିଜକୁ ଆଶ୍ୱସ୍ତି ମଣିବେ। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।